ସବୁଆଡ଼େ ଫୋନ୍ କରିସାରିଲିଣି, ହେଲେ ଲିପିର କାହା ପାଖରେ କିଛି ଖବର ନାହିଁ। ଏ ସାମନ୍ତରାୟ ମେନସନକୁ ବି ଯାଇଥିଲି, ହେଲେ ସେ ସେଠି ବି ନାହିଁ।
କିଛି ଦିନ ହେଲା ଏ ପାଖ ଘର ଲତା କହୁଥିଲା, ରାତି ହେଲେ ଏ ସହରରେ କଡ଼େ ଭୂତ ପ୍ରେତ ବୁଲୁଛନ୍ତି, ଆଉ ସେମାନଙ୍କ ଆଖିରେ ଯିଏ ପଡୁଛି ତାକୁ ଜମା ଛାଡୁନାହାନ୍ତି। ସେମାନଙ୍କ ନଜର ମୋ ଲିପୁ ଉପରେ ପଡ଼ିଯାଇନି ତ? ମୋ ଲିପୁ ସହ ଆଉ କିଛି ହେଇନି ତ?
ଆପଣ ଇଏ କ'ଣ କହୁଛନ୍ତି ମାଉସୀ? ଏ ଭୂତ ପ୍ରେତ ଏସବୁ କିଛି ବି ନଥାନ୍ତି। ଏସବୁ ହେଉଛି ଆମ ମନର ଭ୍ରମ। ଆମ ଲିପିର କିଛି ବି ହେଇନଥିବ ମାଉସୀ।
କ'ଣ କହିବି ରେଖା, ଏଠି ତ କାହାରି ଝିଅ ପାଇଁ ଚିନ୍ତା ନାହିଁ। ଯେତେବେଳେ ଯାହା କାମ ଆସିଲା ମୋ ଝିଅକୁ ହିଁ ପଠେଇଦେବେ। ନିଜେ ଚାଲି ଯାଇଥିଲେ ହେଇନଥାନ୍ତା?
ଆପଣ ଠିକ କହୁଛନ୍ତି ମା, ସବୁ ଭୁଲ ମୋର।
ଆରେ ଅପା, ତମେ ଏମିତି କାହିଁକି କହୁଛ? ଏଥିରେ ତମର କ'ଣ ଭୁଲ ରହିଲା? ନିଜକୁ ଦୋଷ ଦେବା ବନ୍ଦ କର। ଆଉ ଏମିତିରେ ବି ଲିପି କ'ଣ ଆଗରୁ କେବେ ବାହାରକୁ ଯାଇନି? ଛାଡ଼ ସେସବୁ କଥା। ଆଚ୍ଛା ଶୁଣିଲ, ସେ ରାୟବାବୁଙ୍କୁ ଟିକେ କଲ୍ କଲ। ସେ ଭୁବନେଶ୍ୱରରେ ପୋଲିସ ଅଫିସର ଅଛନ୍ତି, ମାନେ ଏଠିକା ବିଷୟରେ ବି ତାଙ୍କୁ ସବୁ ଜଣାଥିବ ନା?
ହଁ, ଠିକ୍ କହିଲ। ମୁଁ ଏବେ ତାଙ୍କୁ ଫୋନ୍ କରୁଛି। ସିଏ ଫୋନ୍ ବି ଉଠାଉନାହାନ୍ତି। ମୁଁ ତାଙ୍କୁ ମେସେଜ୍ କରିଦେଉଛି, ସେ ମେସେଜ୍ ଦେଖିଲେ ନିଶ୍ଚୟ ଫୋନ୍ କରିବେ।
ହଁ।
ରବି, ରେଖା, ରାତି ବହୁତ ହେଲାଣି, ତମମାନେ ଏବେ ଘରକୁ ଯାଅ। ଏମିତିରେ ବି ଏଠି ରହିକି ଆଉ କ'ଣ କରିପାରିବ?
ତମେ ଏ କ'ଣ କହୁଛ ଭାଇ? ଏମିତି ସମୟରେ ଆମେ କେମିତି ଛାଡ଼ି ଦେଇ ତମକୁ ଯାଇପାରିବୁ? ଆମେ ଏଇଠି ତମ ସାଙ୍ଗରେ ରହିବୁ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ତମେ କେତେବେଳେ ଆସିବ? ପ୍ଲିଜ୍ ଜଲ୍ଦି ଆସ, ମୁଁ ଘରକୁ ଯିବି।
ଅହିସୁଲକ୍ଷଣୀ ହେଇଥାଅ ମା।
ଆୟୁଷର ରୁମ୍ କ'ଣ ବାହାରୁ ବନ୍ଦ ଅଛି? ତାହେଲେ ରାତିରେ କ'ଣ ଆୟୁଷ ପୁଣି ବାହାରକୁ ଚାଲିଯାଇଛି? ଆୟୁଷ ତ ଏଇଠି ଶୋଇଛି, ଏଇଟା ନିଶ୍ଚୟ ମାମୁନର କାମ। ସେ ଆୟୁଷକୁ ହଇରାଣ କରିବା ପାଇଁ ବାହାରୁ ଡୋର୍ ଲକ୍ କରିଦେଇଥିବ।
ହେ ପ୍ରଭୁ, ମୋ ବାପା ୟାଙ୍କ ଅଫିସରେ କାମ କରନ୍ତି, ଆଉ ଇଏ ଯଦି ମୋତେ ଏଠି ଏମିତି ତାଙ୍କ ପୁଅ ବେଡ଼ରୁମ୍ରେ ଶୋଇଥିବାର ଦେଖିଦେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।